ଗଞ୍ଜାମ ଗଜପତି ସୀମାନ୍ତ ପାଟପୁର ଥାନା ଅନ୍ତର୍ଗତ କେଶପୁର ଗାଁରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ। ଏଥିରେ ଥିବା ପାହାଡ଼ ନିକଟରେ ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ଗଞ୍ଜେଇ ଚାଷ, ଯାହାକୁ ନଷ୍ଟ କରିବା ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 50 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏହି ଗଞ୍ଜେଇ ନଷ୍ଟ ଅଭିଯାନରେ ସାନଖେମୁଣ୍ଡି ତହସିଲଦାରଙ୍କ ସମେତ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଛି। ଆଜିର ଏହି ଚଢ଼ାଉରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି।
କିଛି ଦିନର ନୀରବତା ପରେ ପୁଣି ଗଞ୍ଜାମ ଜିଲ୍ଲା ଯେଉଁ ରହିଛି କେଶପୁର ଗ୍ରାମ ପାଟପୁର ଥାନାର, ସେଠାରେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ବ୍ୟାପକ ମଧ୍ୟ ଗଞ୍ଜେଇ ଫସଲ ନଷ୍ଟ କରାଯାଇଛି। ଆମ ପାଖରେ ଆସିକା SDPO ଅଛନ୍ତି। କ'ଣ କହିବେ ସାର୍, କେତେଟାରୁ ଏହି ଅଭିଯାନ ଆରମ୍ଭ ହୋଇଛି, ପାଖାପାଖି କେତେ ଏକର ନଷ୍ଟ କରାଗଲା?
ଆମର ବର୍ତ୍ତମାନ 50 ଏକର ଗଞ୍ଜେଇ ଚାଷ ଏ କେଶପୁର ପାଟପୁର ଥାନା ଅନ୍ତର୍ଗତ କେଶପୁର ଜଙ୍ଗଲ ପାଖରେ ଆମର ଗଞ୍ଜେଇ ଚାଷ ହେଇଥିଲା ଖବର ପାଇଥିଲୁ। ସେଇଠି ବର୍ତ୍ତମାନ ଆମର ପାଟପୁର IIC, ଆମର ତହସିଲଦାର ସାନଖେମୁଣ୍ଡି ଏବଂ IIC Dharakote, Shergarh ଏବଂ 2 ପ୍ଲାଟୁନ୍ ଫୋର୍ସ ମିଳିତ ପ୍ରକ୍ରିୟାରେ ଆମେ ବର୍ତ୍ତମାନ ଗଞ୍ଜେଇ କାଟୁଛୁ। ପ୍ରାୟ ଏବେ ବର୍ତ୍ତମାନ 50 ଏକର ଜଙ୍ଗଲରୁ ବର୍ତ୍ତମାନ ଗଞ୍ଜେଇ କଟା ସରିଲାଣି, ଆଉ ପ୍ରାୟ ଗଞ୍ଜେଇ କଟା ଚାଲିଛି ପ୍ରାୟ ଧରିକି। ଆପଣଙ୍କ ମାଧ୍ୟମରେ ଆମେ ଏଇ ମେସେଜ ଆମେ ଦେଉଛୁ ସେମାନଙ୍କୁ, ସେମାନେ ଏଇ ଗଞ୍ଜେଇ ଚାଷରୁ ନିବୃତ୍ତ ରହନ୍ତୁ, ଅନ୍ୟାନ୍ୟ ସବୁ ଯାହା ଜଙ୍ଗଲଜାତ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଫସଲ କରିକି ସେମାନେ ଚଳିବା ପାଇଁ ଆମେ ସବୁ ଅନୁରୋଧ କରୁଛୁ।
ଆଉ ଗୋଟେ କଥାକୁ ଯଦି ଦେଖିବା, ବାରମ୍ବାର ଚଢ଼ାଉ ହେଉଛି, ତା ସତ୍ତ୍ୱେ ଗଞ୍ଜେଇ ଚାଷ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ କିମ୍ବା ମୁଖିଆକୁ ଗିରଫ କରାଯାଇପାରୁନି, କେଉଁଠି ଲାକୁନା ରହୁଛି?
ନାଇଁ, ଆମର ଚାଲିଛି। ଆମର ଯେଉଁ ବର୍ତ୍ତମାନ ଏବେ ପାଟପୁର ଥାନାରେ ଗଞ୍ଜେଇ ଧରା ହେଇଥିଲା, ସେଇଟା ଆମର ବର୍ତ୍ତମାନ ଏବେ କାଲି ଜଣେ ଗଞ୍ଜେଇ ଅଭିଯୁକ୍ତକୁ ଆମେ ଧରିକି ଫରୱାର୍ଡ଼ କରିଛୁ କୋର୍ଟକୁ। ଆଉ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଏବେ ସେ ନିକଟ ଭବିଷ୍ୟତରେ ଧରିକି ଫରୱାର୍ଡ଼ କରିବୁ କୋର୍ଟକୁ।
ସାର୍, ଆପଣ କ'ଣ ବାର୍ତ୍ତା ରଖିବେ ସାଧାରଣ ଲୋକମାନେ ଏଇ ଯେଉଁ ବେନିୟମ କାର୍ଯ୍ୟକୁ ଆପଣାଉଛନ୍ତି ନିଜ ରୋଜଗାର ମାଧ୍ୟମ ଭାବେ, କ'ଣ ବାର୍ତ୍ତା?
ନା, ବାର୍ତ୍ତା ହେଉଛି କି ଯେ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷରୁ ନିବୃତ୍ତ ରୁହନ୍ତୁ। ଆମେ ବି ପୁରୁଣା ଆଗରୁ ସମସ୍ୟା ଗୋଟେ ବିଭିନ୍ନ ରହିଥିଲା, ଜଳର ସମସ୍ୟା ରହିଥିଲା। ସେଇଟା ଜଳ ଅନ୍ୟ ଜିନିଷ ପାଇଁ ୟୁଜ୍ କରନ୍ତୁ, ଯଦି ଚାଷ କାମ ପାଇଁ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ଏଇଟା ଆମ ଜଙ୍ଗଲ ସୁରକ୍ଷା ବି ଆମର ଗୋଟେ ଦାୟିତ୍ୱ। ଏଇଟା ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଉପରେ ହେଇଛି, ତେଣୁ ଯଥାସମ୍ଭବ ଆଗରୁ ନିବୃତ୍ତ ରହି ଗଞ୍ଜେଇ ଆଉ ଇଲିସିଟ୍ ଯେଉଁ ଲିକର ଏଠି ଯେଉଁ ଚାଲିଛି ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ରହି ଅନ୍ୟ ଚାଷ ଉପରେ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଲୋକ ସବୁ ତାଙ୍କୁ ଫୋକସଟା ରଖନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏହି ବେଆଇନ ଚାଷକୁ ପର କରି ବର୍ତ୍ତମାନ ଯେଉଁ ବଞ୍ଚିବା ପାଇଁ ମଧ୍ୟ ଅନେକ ରାସ୍ତା ରହିଛି। ଗଞ୍ଜେଇ ଚାଷ ପରିବର୍ତ୍ତେ ଅନ୍ୟ ଚାଷ କରି ବଞ୍ଚିବାର ଆବଶ୍ୟକତା ରହିଛି। ତଥାପି ଯଦି କୌଣସି ବେନିୟମ କାର୍ଯ୍ୟ କରନ୍ତି, ତାହେଲେ ପୋଲିସ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଗଞ୍ଜାମ ଜିଲ୍ଲା କେଶପୁର ପାହାଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।